ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏହି କଥାଟି କହିବାକୁ ଯାଉଛି ପୁରା ଗରୁଡ଼ ପୁରାଣର ରହସ୍ୟ। ଏହି ଜଗତରେ ପିତା ପୁତ୍ରଙ୍କ ବିଚ୍ଛେଦ, ବିଶେଷ କରି ପିତାମାତାଙ୍କ ଆଗରେ ସନ୍ତାନର ଚାଲିଯିବା ଏକ ଅତ୍ୟନ୍ତ କଷ୍ଟଦାୟକ ଅନୁଭୂତି। ଏହାର ବ୍ୟଥା ଅପାର। ଆମର ପ୍ରାଚୀନ ଶାସ୍ତ୍ର ବାସ୍ତୁ ଏବଂ ଜ୍ୟୋତିଷ ଜୀବନର ଏହି ଗହନ ପ୍ରଶ୍ନଗୁଡ଼ିକ ଉପରେ ଆଲୋକ ପକାଇବାର ପ୍ରୟାସ କରିଛନ୍ତି। ଏଗୁଡ଼ିକ କେବଳ କାରଣ ଖୋଜେ ନାହିଁ, ବରଂ ଏହି ଘଟଣାଗୁଡ଼ିକ ପୃଷ୍ଠଭୂମିରେ କାର୍ଯ୍ୟରତ ଶକ୍ତି ଏବଂ ସମ୍ଭାବ୍ୟ ସଂକେତ ବିଷୟରେ ମଧ୍ୟ ବିଚାର କରେ। ମନେ ରଖିବା, ଏଗୁଡ଼ିକ ଅନେକ କାଳ ଧରି ଚାଲିଆସୁଥିବା ଜ୍ଞାନର ସଂଗ୍ରହ, ଯାହା ଆଧୁନିକ ଦୃଷ୍ଟିକୋଣରୁ ବିଜ୍ଞାନସମ୍ମତ ନ ହୋଇପାରେ, କିନ୍ତୁ ସଂସ୍କୃତି ଓ ଚିନ୍ତାଧାରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ପ୍ରଥମେ ବାସ୍ତୁଶାସ୍ତ୍ରକୁ ନେଇ ଆଲୋଚନା କରିବା। ବାସ୍ତୁ ହେଉଛି ଗୃହ, ମନ୍ଦିର କିମ୍ବା କୌଣସି ସ୍ଥାପତ୍ୟରେ ପ୍ରକୃତି ଏବଂ ପଞ୍ଚଭୂତର ସନ୍ତୁଳନ ସ୍ଥାପନ କରିବାର ବିଜ୍ଞାନ। ଏହା ମତରେ ଆମେ ଯେଉଁ ସ୍ଥାନରେ ରହୁ, ସେହି ସ୍ଥାନର ଶକ୍ତି ଆମ ଜୀବନ ଉପରେ ଗଭୀର ପ୍ରଭାବ ପକାଏ। ଯେତେବେଳେ ଏକ ଘରେ ପିତାମାତାଙ୍କ ଆଗରେ ସନ୍ତାନର ମୃତ୍ୟୁ ଘଟେ, ସେତେବେଳେ ବାସ୍ତୁଶାସ୍ତ୍ର କେତେକ ନିର୍ଦ୍ଦିଷ୍ଟ ଦୋଷ କିମ୍ବା ଶକ୍ତିର ଅସନ୍ତୁଳନ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ କରେ। ଘରର ପଶ୍ଚିମ ଦିଗକୁ ବିଶେଷ ଭାବରେ ଦେଖାଯାଏ। ପଶ୍ଚିମ ଦିଗ ସମ୍ପର୍କିତ ହୋଇଥାଏ ସୂର୍ଯ୍ୟାସ୍ତ ଏବଂ ପରିବର୍ତ୍ତନ ସହିତ। ବାସ୍ତୁ ମତରେ ଯଦି ଘରର ପଶ୍ଚିମ ଭାଗରେ ଭାରୀ କଳାକାର୍ଯ୍ୟ, ଯେପରିକି ବଡ଼ ପଥର, ଲୁହା କିମ୍ବା ଅନାବଶ୍ୟକ ଜିନିଷର ଢେର ହୋଇଥାଏ, ତାହାହେଲେ ପରିବାରର କନିଷ୍ଠ ସଦସ୍ୟ, ବିଶେଷ କରି ସନ୍ତାନମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ପଶ୍ଚିମ ଦିଗରେ ଅତ୍ୟଧିକ ଖାଲି ଜାଗା କିମ୍ବା ଖାତ ମଧ୍ୟ ଏକ ପ୍ରକାରର ଶକ୍ତି ହ୍ରାସକୁ ସୂଚାଇଥାଏ, ଯାହା ପାରିବାରିକ ସୁରକ୍ଷାରେ ବାଧା ସୃଷ୍ଟି କରିପାରେ। ଗୃହର ମୂଳ ପ୍ରବେଶ ଦ୍ୱାର, ଯାହାକୁ ମୁଖ୍ୟ ଦ୍ୱାର କୁହାଯାଏ, ସେଠାରେ ମଧ୍ୟ ଏହାର ସଂଜ୍ଞା ରହିଛି। ଯଦି ମୁଖ୍ୟ ଦ୍ୱାର ସିଧାସଳଖ ପଶ୍ଚିମ ଦିଗକୁ ଥାଏ ଏବଂ ସମ୍ମୁଖରେ କୌଣସି ବଡ଼ ଅବରୋଧ, ଯେପରିକି ଗଛ, ଖୁଣ୍ଟା କିମ୍ବା କୂଅ ରହିଥାଏ, ତାହାହେଲେ ପରିବାରର ଯୁବ ସଦସ୍ୟଙ୍କ ଜୀବନ ପଥରେ ଅନେକ ବାଧା ଆସିପାରେ। ଏହି ଦ୍ୱାର ଦେଇ ଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ ଏବଂ ଅଶୁଭ ଶକ୍ତି ଅବରୋଧିତ ହୋଇଯାଏ। ଫଳରେ ଘରେ ଏକ ପ୍ରକାରର ଶକ୍ତିର ଅଭାବ ଦେଖାଯାଏ। ଶୟନକକ୍ଷ ଏବଂ ଶଯ୍ୟାର ସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବାସ୍ତୁ ଅନୁସାରେ ପିତାମାତାଙ୍କ ଶଯ୍ୟା ଯଦି ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖାଯାଏ, ତାହାହେଲେ ସେମାନଙ୍କର ପ୍ରାଧାନ୍ୟ ଏବଂ ସ୍ଥିରତା ବୃଦ୍ଧି ପାଏ। କିନ୍ତୁ ଯଦି ସନ୍ତାନଙ୍କର ଶଯ୍ୟା ପିତାମାତାଙ୍କ ଶଯ୍ୟା ତଳେ, ଅର୍ଥାତ୍ ସେମାନଙ୍କ ଶଯ୍ୟା ଯଦି ଉତ୍ତର ପୂର୍ବ କୋଣରେ ରହିଥାଏ, ଯାହା ବାସ୍ତୁ ଅନୁସାରେ ସର୍ବାଧିକ ଶୁଭ ଏବଂ ହାଲୁକା ଶକ୍ତିର କ୍ଷେତ୍ର, ତାହାହେଲେ ସନ୍ତାନଙ୍କର ଉନ୍ନତି ହୁଏ। ଯଦି ଏହି ସନ୍ତୁଳନ ଭାଙ୍ଗିଯାଏ, ଉଦାହରଣ ସ୍ୱରୂପ ପିତାମାତାଙ୍କ ଶଯ୍ୟା ଉତ୍ତର ପୂର୍ବରେ ରହେ ଏବଂ ସନ୍ତାନଙ୍କ ଶଯ୍ୟା ଦକ୍ଷିଣ ପଶ୍ଚିମରେ, ତାହାହେଲେ ଶକ୍ତିର ପ୍ରବାହ ବିପରୀତ ହୋଇଯାଏ ଏବଂ ଏହା ସନ୍ତାନଙ୍କୁ ଦୁର୍ବଳ କରିପାରେ। ଘରେ ଥିବା ଜଳସ୍ରୋତ ଏବଂ ଜଳ ସମ୍ପର୍କିତ ସ୍ଥାନ ମଧ୍ୟ ଅତି ମହତ୍ତ୍ୱପୂର୍ଣ୍ଣ। ବାସ୍ତୁ ଅନୁସାରେ ଉତ୍ତର ପୂର୍ବ ଦିଗକୁ ଜଳ ତତ୍ତ୍ୱ ପାଇଁ ରଖିବା ଉଚିତ। ଯଦି ପାଣି ଲିକ୍ ହେଉଥିବା ନଳ, ଟଏଲେଟ୍, କୂଅ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ଦକ୍ଷିଣ ପଶ୍ଚିମ କୋଣରେ, ଯାହା ପୃଥିବୀ ତତ୍ତ୍ୱ ପାଇଁ ଉତ୍ତମ ରହିଥାଏ, ତାହାହେଲେ ଘରର ସ୍ଥିରତା ନଷ୍ଟ ହୁଏ ଏବଂ ଏହା ପରିବାରର କନିଷ୍ଠ ସଦସ୍ୟଙ୍କ ଆରୋଗ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ଅସନ୍ତୁଳନ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରି ଦୁର୍ଘଟଣାର ସମ୍ଭାବନା ବଢ଼ାଇ ଦେଇପାରେ। ବାସ୍ତୁରେ ଆଗ୍ନେୟ ଦିଗ, ଅର୍ଥାତ୍ ଦକ୍ଷିଣ ପୂର୍ବ କୋଣକୁ ମଧ୍ୟ ଦେଖାଯାଏ। ଏହି କୋଣ ରନ୍ଧା ପାଇଁ ଉତ୍ସର୍ଗିତ। ଯଦି ରନ୍ଧାର ସ୍ଥାନ ଠିକ୍ ନଥାଏ, ଅଗ୍ନିର ଶକ୍ତି ଅସ୍ଥିର ହୁଏ। ଅଗ୍ନି ହେଉଛି ଜୀବନ ଶକ୍ତି। ଯଦି ଏହା ଅସନ୍ତୁଳିତ ହୁଏ, ତାହାହେଲେ ଘରେ ଥିବା ଲୋକଙ୍କ ଜୀବନ ଶକ୍ତି ଦୁର୍ବଳ ହୋଇଯାଏ, ବିଶେଷ କରି ଯେଉଁମାନେ ଅଧିକ ସମ୍ବେଦନଶୀଳ। ଏହା ଏକ ପ୍ରକାରର ଶକ୍ତିର ଅଭାବ ସୃଷ୍ଟି କରେ, ଯାହା ଯୁବପିଢ଼ି ପ୍ରତି ଅଧିକ ପ୍ରଭାବ ପକାଇପାରେ। ବାସ୍ତୁଶାସ୍ତ୍ର କେବଳ ଘରର ବାହ୍ୟ ଗଠନ ବିଷୟରେ ନୁହେଁ, ଘର ଭିତରର ଶକ୍ତି ପ୍ରବାହ ବିଷୟରେ ମଧ୍ୟ କହେ। ଘରେ ଥିବା ଭଗ୍ନ କିମ୍ବା ଫାଟି ଲାଗି ଯାଇଥିବା ଦର୍ପଣ, କଳା ରଙ୍ଗର ଚିତ୍ର, ବିଶେଷ କରି ଯେଉଁଥିରେ ଦୁଃଖ ବା ବିଚ୍ଛେଦ ଦେଖାଯାଏ, ଏବଂ ଶୁଷ୍କ କିମ୍ବା ମରିଯାଇଥିବା ଗଛପତ୍ର, ଏଗୁଡ଼ିକ ସମସ୍ତ ଘରେ ଜୀବନ ଶକ୍ତିର ଅଭାବ ଦର୍ଶାଏ। ଏହି ଅଭାବ ପରିବାରର ସର୍ବାଧିକ ଜୀବନଶୀଳ ସଦସ୍ୟ, ଯାହାକି ସାଧାରଣତଃ ସନ୍ତାନ ହୋଇଥାନ୍ତି, ସେମାନଙ୍କୁ ପ୍ରଥମେ ପ୍ରଭାବିତ କରିଥାଏ। ବାସ୍ତୁ ଏକ ଜଟିଳ ଶାସ୍ତ୍ର, ଯାହା ପଞ୍ଚଭୂତ, ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ମଧ୍ୟରେ ସନ୍ତୁଳନ ଉପରେ ଗୁରୁତ୍ୱ ଦେଇଥାଏ। ଯେତେବେଳେ ଏହି ପଞ୍ଚଭୂତ ମଧ୍ୟରେ ସନ୍ତୁଳନ ନଥାଏ, ଘରେ ରହୁଥିବା ଲୋକଙ୍କ ଜୀବନରେ ବିଭିନ୍ନ ପ୍ରକାରର ଅସନ୍ତୁଳନ ଦେଖାଦେଇଥାଏ। ଏହି ଅସନ୍ତୁଳନ ଯଦି ଅତ୍ୟଧିକ ଗମ୍ଭୀର ହୁଏ, ତାହାହେଲେ ଏହା ପରିବାରରେ କୌଣସି ସଦସ୍ୟଙ୍କ ଜୀବନକୁ ଛିନ୍ନଭିନ୍ନ କରିଦେଇପାରେ। ଯେଉଁମାନେ ବଞ୍ଚି ରହିଥାନ୍ତି, ସେମାନେ ଏହାର ପ୍ରଭାବ ଅନୁଭବ କରିପାରନ୍ତି, କିନ୍ତୁ ଏହାର ପ୍ରତିକ୍ରିୟା ସର୍ବପ୍ରଥମେ କିଏ ଅନୁଭବ କରିବ, ତାହା ଅନେକ କାରକ ଉପରେ ନିର୍ଭର କରେ। ଏବେ ଆସନ୍ତୁ ଜ୍ୟୋତିଷ ଶାସ୍ତ୍ର ବିଷୟରେ। ଜ୍ୟୋତିଷ ଶାସ୍ତ୍ର ହେଉଛି ଗ୍ରହ ନକ୍ଷତ୍ରର ଗତି ଏବଂ ସେମାନଙ୍କର ମନୁଷ୍ୟ ଜୀବନ ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ ଅଧ୍ୟୟନ। ପିତାମାତାଙ୍କ ଆଗରେ ସନ୍ତାନର ମୃତ୍ୟୁ ଏକ ଅତି ଗମ୍ଭୀର ଘଟଣା, ଯାହାକୁ ଜ୍ୟୋତିଷଶାସ୍ତ୍ର ବିଭିନ୍ନ ଗ୍ରହ ଦଶା, ଯୋଗ ଏବଂ ଦୋଷ ଦ୍ୱାରା ବୁଝାଇଥାଏ। ଜନ୍ମକୁଣ୍ଡଳୀରେ ପଞ୍ଚମ ଭାବ ସନ୍ତାନ ସହିତ ସମ୍ପର୍କିତ। ପଞ୍ଚମ ଭାବର ଅଧିପତି ଏବଂ ସେଠାରେ ଅବସ୍ଥିତ ଗ୍ରହଗୁଡ଼ିକ ସନ୍ତାନ ସମ୍ପର୍କିତ ସମସ୍ୟା ବିଷୟରେ ସୂଚନା ଦେଇଥାଏ। ଯଦି ପଞ୍ଚମ ଭାବ ଅତି ଶକ୍ତିଶାଳୀ ଶନି, ମଙ୍ଗଳ, ରାହୁ କିମ୍ବା କେତୁ ଦ୍ୱାରା ପ୍ରଭାବିତ ହୁଏ, ତାହାହେଲେ ସନ୍ତାନ ସମ୍ପର୍କିତ କଷ୍ଟ ହୁଏ। ଶନି ଏକ କର୍ମଗ୍ରହ, ଯାହା ବିଳମ୍ବ, ବାଧା ଏବଂ ବିଚ୍ଛେଦକୁ ନେଇ ଆସେ। ପଞ୍ଚମ ଭାବରେ ଶନିର ଦୃଷ୍ଟି କିମ୍ବା ସ୍ଥିତି ସନ୍ତାନ ସମ୍ପର୍କିତ କଷ୍ଟର ସଂକେତ ଦେଇପାରେ। ମଙ୍ଗଳ ଏକ ଶକ୍ତିଶାଳୀ ଗ୍ରହ, ଯାହା ଶକ୍ତି, ସାହସ, କିନ୍ତୁ ସମାନ ସମୟରେ ଦୁର୍ଘଟଣା ଏବଂ ଆକସ୍ମିକତାକୁ ମଧ୍ୟ ପ୍ରତିନିଧିତ୍ୱ କରେ। ଯଦି ମଙ୍ଗଳ ପଞ୍ଚମ ଭାବରେ ଅଛି କିମ୍ବା ପଞ୍ଚମ ଭାବର ଅଧିପତି ହୋଇ ଖରାପ ସ୍ଥିତିରେ ଅଛି, ତାହାହେଲେ ସନ୍ତାନର ଜୀବନରେ ଆକସ୍ମିକ ଘଟଣା ଘଟିବାର ସମ୍ଭାବନା ରହେ। ରାହୁ ଏବଂ କେତୁ, ଯାହାକୁ ଛାୟାଗ୍ରହ କୁହାଯାଏ, ସେମାନେ ଅପ୍ରତ୍ୟାଶିତ ଘଟଣା, ଭ୍ରମ ଏବଂ ଗଭୀର ପରିବର୍ତ୍ତନକୁ ନେଇ ଆସନ୍ତି। ପଞ୍ଚମ ଭାବ ସହିତ ସେମାନଙ୍କର ସମ୍ପର୍କ ସନ୍ତାନ ଜୀବନରେ ଅପ୍ରତ୍ୟାଶିତ ମୋଡ଼ ଆଣିପାରେ। ଅଷ୍ଟମ ଭାବ, ଯାହାକୁ ଆୟୁଭାବ କୁହାଯାଏ, ସେଠାରେ ମଧ୍ୟ ସନ୍ତାନର ଆୟୁ ସମ୍ପର୍କିତ ସୂଚନା ମିଳେ। ଅଷ୍ଟମ ଭାବର ଅଧିପତି, ଅଷ୍ଟମ ଭାବରେ ଥିବା ଗ୍ରହ ଏବଂ ଅଷ୍ଟମଠାରୁ ପଞ୍ଚମ ଭାବ, ଯାହା ଦ୍ୱାଦଶ ଭାବ ହୁଏ, ଯାହା ନଷ୍ଟ ଏବଂ ଶେଷକୁ ଦର୍ଶାଏ। ଏହି ସମସ୍ତ ମିଳିତ ଭାବରେ କୌଣସି ବ୍ୟକ୍ତିର ଜୀବନକାଳ ବିଷୟରେ ସୂଚନା ଦେଇପାରେ। ଯଦି ଶନି, ମଙ୍ଗଳ କିମ୍ବା ରାହୁ ଅଷ୍ଟମ ଭାବରେ ବସି ପଞ୍ଚମ ଭାବକୁ ଦେଖୁଥାନ୍ତି, ତାହାହେଲେ ସନ୍ତାନର ଆୟୁ ସମ୍ପର୍କିତ ଚିନ୍ତା ବଢ଼ିଯାଏ। ପିତାମାତାଙ୍କ ଜନ୍ମକୁଣ୍ଡଳୀ ମଧ୍ୟ ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପିତାଙ୍କ ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଏବଂ ପୁତ୍ର ପାଇଁ ଗୁରୁ ବୃହସ୍ପତି ଗୁରୁତ୍ୱପୂର୍ଣ୍ଣ। ମାତାଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଏବଂ ପଞ୍ଚମ ଭାବର ଅଧିପତି ଗୁରୁତ୍ୱପୂର୍ଣ୍ଣ। ଯଦି ପିତାଙ୍କ କୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ଅଛନ୍ତି କିମ୍ବା ଶନି, ରାହୁକେତୁ ଦ୍ୱାରା ପୀଡ଼ିତ ଅଛନ୍ତି ଏବଂ ଗୁରୁ ପଞ୍ଚମ କିମ୍ବା ଅଷ୍ଟମ ଭାବରେ ଅଛନ୍ତି, ତାହାହେଲେ ସନ୍ତାନ ପାଇଁ କଷ୍ଟ ହୁଏ। ମାତାଙ୍କ କୁଣ୍ଡଳୀରେ ଯଦି ଚନ୍ଦ୍ର ଦୁର୍ବଳ ଅଛନ୍ତି କିମ୍ବା ପାପ ଗ୍ରହଙ୍କ ଦୃଷ୍ଟି ପଡ଼ିଛି ଏବଂ ପଞ୍ଚମ ଭାବର ଅଧିପତି ଦୁର୍ବଳ ଅଛନ୍ତି, ତାହାହେଲେ ମଧ୍ୟ ସନ୍ତାନ ପାଇଁ ସମସ୍ୟା ସୃଷ୍ଟି ହୁଏ। ସନ୍ତାନର ନିଜର ଜନ୍ମକୁଣ୍ଡଳୀ ତାଙ୍କ ଜୀବନ ପଥ ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥାଏ। ଯଦି ସନ୍ତାନ ଜନ୍ମ ସମୟରେ ଅତି ଶକ୍ତିଶାଳୀ ମୃତ୍ୟୁଯୋଗ ଥାଏ, ତାହାହେଲେ ସମସ୍ୟା ଆସିବାର ସମ୍ଭାବନା ରହେ। ମୃତ୍ୟୁଯୋଗ କେତେଗୁଡ଼ିଏ ଅଛି, ଯେପରିକି ମୃତ୍ୟୁ ସାଧକ ଯୋଗ, କାଳସର୍ପ ଯୋଗ କିମ୍ବା ଗଣ୍ଡାନ୍ତ ଯୋଗ। ଏହି ଯୋଗଗୁଡ଼ିକ ଯଦି ଜନ୍ମକାଳୀନ କୁଣ୍ଡଳୀରେ ଥାଏ, ତାହାହେଲେ ଜାତକର ଆୟୁ ସମ୍ପର୍କିତ ଚିନ୍ତା ବଢ଼ିଯାଏ। ଜନ୍ମ ସମୟରେ ଚନ୍ଦ୍ରର ସ୍ଥିତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ର ମନ ଏବଂ ଜୀବନ ଶକ୍ତିର ପ୍ରତୀକ। ଯଦି ଚନ୍ଦ୍ର ଅଷ୍ଟମ ଭାବରେ ଜନ୍ମ ହୁଅନ୍ତି, ଯାହାକୁ ଚନ୍ଦ୍ରାଷ୍ଟମ ରାଶି କୁହାଯାଏ, ତାହାହେଲେ ଜନ୍ମ ସମୟରେ ଜୀବନ ଶକ୍ତି ଦୁର୍ବଳ ହୋଇଥାଏ। ଏହା ଜୀବନରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଆଣିଥାଏ ଏବଂ ଆୟୁକୁ ପ୍ରଭାବିତ କରିଥାଏ। ଗ୍ରହ ଦଶା ଏବଂ ଅନ୍ତର୍ଦଶା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି ଜୀବନରେ ବିଭିନ୍ନ ଗ୍ରହଙ୍କର ଦଶା ଭୋଗ କରନ୍ତି। ଯଦି ସନ୍ତାନର ଜୀବନରେ ଶନି, ମଙ୍ଗଳ କିମ୍ବା ରାହୁର ଦଶା ବିଶେଷ ଭାବରେ ଦୁର୍ବଳ ସମୟରେ ଆସେ, ତାହାହେଲେ ସମସ୍ୟା ସୃଷ୍ଟି ହୁଏ। ଉଦାହରଣ ସ୍ୱରୂପ, ଯଦି ସନ୍ତାନର ଶନି ଦଶା ଏବଂ ମଙ୍ଗଳ ଅନ୍ତର୍ଦଶା ଚାଲୁଥାଏ ଏବଂ ଶନି ତାଙ୍କର ଜନ୍ମକୁଣ୍ଡଳୀରେ ଅଷ୍ଟମ ଭାବରେ ଅଛି, ତାହାହେଲେ ଏହି ସମୟ ଅତ୍ୟନ୍ତ କଷ୍ଟକର ହୋଇପାରେ। ନବମାଂଶ, ଯାହାକୁ ଡିଭିଜନାଲ ଚାର୍ଟ କୁହାଯାଏ, ସେଥିରେ ମଧ୍ୟ ଆୟୁ ସମ୍ପର୍କିତ ସୂଚନା ମିଳେ। ନବଂଶ କୁଣ୍ଡଳୀରେ ଲଗ୍ନ, ଅଷ୍ଟମ ଭାବ ଏବଂ ମୃତ୍ୟୁ ଭାବକୁ ଦେଖାଯାଏ। ଜ୍ୟୋତିଷୀମାନେ ଏହି ସମସ୍ତ କୁଣ୍ଡଳୀକୁ ଏକତ୍ର ଭାବି କୌଣସି ବ୍ୟକ୍ତିର ଆୟୁ ସମ୍ପର୍କିତ କଥା କହିଥାନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର କେବଳ ଦୁଃଖ ଓ ମୃତ୍ୟୁ ବିଷୟରେ ନୁହେଁ, ଏହା ପ୍ରତିକାର ବିଷୟରେ ମଧ୍ୟ କହିଥାଏ। ଗ୍ରହଙ୍କ ଶାନ୍ତି, ମନ୍ତ୍ର, ରତ୍ନ ଧାରଣ, ଦାନ ଏବଂ ପୂଜା ଆଦି ଦ୍ୱାରା ଗ୍ରହଙ୍କ ନକାରାତ୍ମକ ପ୍ରଭାବକୁ କମ୍ କରିହୁଏ। ଜ୍ୟୋତିଷ ଏକ ଜଟିଳ ଗଣନା ଏବଂ ଅର୍ଥ ଉପରେ ପ୍ରତିଷ୍ଠିତ, ଯେଉଁଥିରେ ଅନେକ ସୂକ୍ଷ୍ମତା ରହିଥାଏ। ଏକ ଘଟଣା କେବଳ ଏକ କାରଣ ଯୋଗୁଁ ନୁହେଁ, ବରଂ ଅନେକ କାରକ ଏକତ୍ର ହୋଇ ଘଟେ। ବାସ୍ତୁ ଏବଂ ଜ୍ୟୋତିଷ ଉଭୟ ଏକ ସମାନ କଥା କହିବାକୁ ଚେଷ୍ଟା କରନ୍ତି: ଜୀବନ ଏକ ଶକ୍ତିର ଖେଳ। ବାସ୍ତୁରେ ଏହା ପଞ୍ଚଭୂତ ହୋଇଥିବା ବେଳେ ଜ୍ୟୋତିଷରେ ଏହା ଗ୍ରହ ଏବଂ ନକ୍ଷତ୍ର ହୋଇଥାଏ। ଯେତେବେଳେ ଏହି ଶକ୍ତି ମଧ୍ୟରେ ସନ୍ତୁଳନ ନଥାଏ, ଘଟଣାଗୁଡ଼ିକ ଘଟେ। ପିତାମାତାଙ୍କ ଆଗରେ ସନ୍ତାନର ମୃତ୍ୟୁ ଏକ ଭୟଙ୍କର ଅସନ୍ତୁଳନକୁ ଦର୍ଶାଏ, ଯେଉଁଥିରେ ପରିବାରର ଜୀବନଶକ୍ତି ଅପେକ୍ଷାକୃତ ଦୁର୍ବଳ ହୋଇଯାଇଥାଏ। କିନ୍ତୁ ଏହି ସମସ୍ତ ସିଦ୍ଧାନ୍ତ ଓ କଥାକୁ କିପରି ବୁଝାଯିବ? ପ୍ରଥମେ, ଏଗୁଡ଼ିକୁ ଭୟ କିମ୍ବା ଆତଙ୍କର ମାଧ୍ୟମ ଭାବରେ ବ୍ୟବହାର କରାଯିବା ଉଚିତ ନୁହେଁ।
ଏଗୁଡ଼ିକ ଆମକୁ ସଚେତନ ହେବାକୁ ଏବଂ ଆମ ଚାରିପାଖର ଶକ୍ତି ସହିତ ସନ୍ତୁଳନ ରକ୍ଷା କରିବାକୁ କହେ। ବାସ୍ତୁ ହେଉଛି ଆମ ଘର ସଜାଡ଼ିବାର ଏକ ପଦ୍ଧତି, ଯାହାଦ୍ୱାରା ସ୍ଥାନର ଶକ୍ତି ସହିତ ସମନ୍ୱୟ ରଖିହୁଏ। ଜ୍ୟୋତିଷ ହେଉଛି ଗ୍ରହଙ୍କ ଗତି ଦେଖି ସମୟ ବିଷୟରେ ସଚେତନ ହେବାର ଏକ ପଦ୍ଧତି। ପିତାମାତାଙ୍କ ଆଗରେ ସନ୍ତାନର ମୃତ୍ୟୁ ପରି ଏକ ଘଟଣା ଘଟିବା ପରେ ଲୋକେ ଅନେକ ପ୍ରକାରର ପ୍ରଶ୍ନ କରନ୍ତି, କାହିଁକି ମୋ ସହିତ? ମୁଁ କି ଭୁଲ କଲି? କ'ଣ କରିବାକୁ ହେବ? ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବାର ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କର ଉତ୍ତର ହୋଇଛି ସମ୍ପୂର୍ଣ୍ଣ ନୁହେଁ କିମ୍ବା ସେମାନଙ୍କୁ ସର୍ବଦା ସତ୍ୟ ବୋଲି ଧରାଯାଏ ନାହିଁ। ଏଗୁଡ଼ିକ ଏକ ଦିଗ ଦର୍ଶାଏ, ପୂର୍ଣ୍ଣ ସତ୍ୟ ନୁହେଁ। ଆଧୁନିକ ଦୃଷ୍ଟିକୋଣରୁ ଏହି ଘଟଣାଗୁଡ଼ିକ ଅନେକ ସମୟରେ ଦୁର୍ଘଟଣା, ଜେନେଟିକ୍ ସ୍ୱାସ୍ଥ୍ୟ ସମସ୍ୟା, ସାମାଜିକ ପରିସ୍ଥିତି କିମ୍ବା ମାନସିକ ଚାପ ଭଳି ଅନ୍ୟ କାରଣରୁ ମଧ୍ୟ ଘଟିଥାଏ। ବାସ୍ତୁ ଏବଂ ଜ୍ୟୋତିଷ ଏହି ସମସ୍ତ କାରଣକୁ ଏକ ଆଧ୍ୟାତ୍ମିକ ଭାଷାରେ ବୁଝାଇବାର ଚେଷ୍ଟା କରନ୍ତି। ସତ୍ୟ ହେଉଛି ଜୀବନ ଏକ ରହସ୍ୟ। ମୃତ୍ୟୁ ଏହାର ଏକ ଅଟଳ ସତ୍ୟ। କେତେକ ମୃତ୍ୟୁ ବୟସରେ ବୃଦ୍ଧ ଲୋକଙ୍କର ହୁଏ, କେତେକ ଯୁବକଙ୍କର ହୁଏ, କେତେକ ଶିଶୁଙ୍କର ହୁଏ। ପିତାମାତାଙ୍କ ଆଗରେ ସନ୍ତାନର ମୃତ୍ୟୁ ଏକ ପ୍ରକାରର ମୃତ୍ୟୁ, ଯାହା ସମାଜ ଏବଂ ପ୍ରକୃତିର ନିୟମକୁ ବିପରୀତ ଲାଗେ। ଏହା ପ୍ରକୃତିର ନିୟମକୁ ଭାଙ୍ଗିବା ପରି ଲାଗେ, ଯେଉଁଥିରେ ବଡ଼ମାନେ ଆଗେ ଯିବା ଉଚିତ ଥିଲା, କନିଷ୍ଠମାନେ ନୁହେଁ। କିନ୍ତୁ ପ୍ରକୃତି ସବୁବେଳେ ଆମ ଧାରଣା ଅନୁସାରେ ଚାଲେ ନାହିଁ। ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ସାରାଂଶ ହେଉଛି ସନ୍ତୁଳନ। ଯଦି ଆମେ ଆମର ବାହ୍ୟ ପରିବେଶ, ବାସ୍ତୁ ଏବଂ ଆମର ଆଭ୍ୟନ୍ତରୀଣ ଏବଂ ସମୟର ଶକ୍ତି, ଜ୍ୟୋତିଷ ସହିତ ସନ୍ତୁଳନ ରକ୍ଷା କରୁ, ତାହାହେଲେ ଆମେ ଏକ ସ୍ୱସ୍ଥ ଏବଂ ସୁଖୀ ଜୀବନ କଟାଇପାରିବା। କିନ୍ତୁ ଏହି ସନ୍ତୁଳନ ବିଶ୍ୱର ସମସ୍ତ କଷ୍ଟକୁ ଦୂର କରିଦେବ ନାହିଁ। ମୃତ୍ୟୁ ଏବଂ ଦୁଃଖ ଜୀବନର ଅଂଶ। ଏଗୁଡ଼ିକୁ ନ ସମ୍ଭବ କରିବା, କିନ୍ତୁ ତାହାକୁ ବୁଝିବା ଏବଂ ସହିବା ପାଇଁ ଆମକୁ ପ୍ରସ୍ତୁତ କରିବା। ଏହି ଶାସ୍ତ୍ରଗୁଡ଼ିକ ପିତାମାତାଙ୍କ ମନରେ ଥିବା ଅପରାଧ ବୋଧକୁ ମଧ୍ୟ ଦୂର କରିବାକୁ ଚେଷ୍ଟା କରେ। ଯେତେବେଳେ ଏପରି ଘଟଣା ଘଟେ, ପିତାମାତା ନିଜକୁ ଦୋଷୀ ମନେ କରନ୍ତି। ସେମାନେ ଭାବନ୍ତି ସେମାନେ କିଛି ଭୁଲ କରିଛନ୍ତି। ବାସ୍ତୁ ଏବଂ ଜ୍ୟୋତିଷ ସେମାନଙ୍କୁ ଦର୍ଶାନ୍ତି ଯେ ଏହା ଗ୍ରହ ଦଶା କିମ୍ବା ଘର ଦୋଷ ଯୋଗୁଁ ହୋଇଥାଇପାରେ, ଯାହା ସେମାନଙ୍କ ନିଜର ନିୟନ୍ତ୍ରଣରେ ନଥିଲା। ଏହି ବୁଝାମଣା ସେମାନଙ୍କ ମନର ଭାର କିଛି ଅଂଶରେ ହ୍ରାସ କରିଥାଏ। ଶେଷରେ, ଏହି ବିଷୟଟି ଅତି ଗମ୍ଭୀର। ଏହା କେବଳ ବାସ୍ତୁଦୋଷ କିମ୍ବା ଗ୍ରହ ଦୋଷ ନୁହେଁ, ଏହା ଜୀବନର ଏକ ଗଭୀର ଦାର୍ଶନିକ ପ୍ରଶ୍ନ। ଆମେ କିଏ? ଆମେ କାହିଁକି ଆସୁ? ଆମେ କାହିଁକି ଯାଉ? ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଏହି ପ୍ରଶ୍ନର ଉତ୍ତର ଦେବାର ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କର ଉତ୍ତର ସମ୍ପୂର୍ଣ୍ଣ ନୁହେଁ। ଏହା ଆମକୁ ଏକ ବାଟ ଦେଖାଏ। ଆମେ ସେଇ ବାଟରେ ଚାଲିବା କି ନାହିଁ, ତାହା ଆମ ଉପରେ ନିର୍ଭର କରେ। ଯେଉଁମାନେ ଏହି ଘଟଣା ଅନୁଭବ କରିଛନ୍ତି, ସେମାନଙ୍କ ପାଇଁ କହିବାକୁ ଗୋଟିଏ କଥା ଅଛି: ଏହା ତାଙ୍କ ଦୋଷ ନୁହେଁ। ଜୀବନ ଏବଂ ମୃତ୍ୟୁ ବିଶ୍ୱର ନିୟମ। କେତେକ ସମୟରେ ଏହି ନିୟମ ଆମ ଧାରଣା ଅନୁସାରେ କାମ କରେ ନାହିଁ। ବାସ୍ତୁ ଏବଂ ଜ୍ୟୋତିଷଶାସ୍ତ୍ର ଏହି ଅସାମାନ୍ୟ ଘଟଣାକୁ ବୁଝିବାକୁ ଚେଷ୍ଟା କରେ, କିନ୍ତୁ ଶେଷରେ ଜୀବନର ରହସ୍ୟ ରହସ୍ୟ ରହିଯାଏ। ଆମର କାର୍ଯ୍ୟ ହେଉଛି ଏହି ରହସ୍ୟକୁ ସମ୍ମାନ ଦେଇ, ଦୁଃଖରେ ଥିବା ଲୋକଙ୍କୁ ସହାନୁଭୂତି ଦେଖାଇ ଏବଂ ଆମର ବର୍ତ୍ତମାନ ଜୀବନକୁ ଯଥାଶକ୍ତି ଭଲ ଭାବରେ ବଞ୍ଚିବା। ଏହା ଏକ ସମ୍ପୂର୍ଣ୍ଣ କାଳ୍ପନିକ ରଚନା, ଯାହା ବିଭିନ୍ନ ଶାସ୍ତ୍ରୀୟ ମତ, ଜନଶ୍ରୁତି ଏବଂ ଆଧୁନିକ ଚିନ୍ତାଧାରାକୁ ମିଶ୍ରଣ କରି ଗଠିତ। ଏହା କୌଣସି ବ୍ୟକ୍ତି, ଘଟଣା କିମ୍ବା ବିଶ୍ୱାସ ପ୍ରତି ଆକ୍ରମଣ କରିବା ପାଇଁ ଉଦ୍ଦିଷ୍ଟ ନୁହେଁ। ଯେକୌଣସି ଗମ୍ଭୀର ସମସ୍ୟା ପାଇଁ ଯୋଗ୍ୟ ପେସାଦାର ଏବଂ ମନୋବିଜ୍ଞାନୀଙ୍କ ସହାୟତା ନେବାକୁ ସୁପାରିଶ କରାଯାଏ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।